ନମସ୍କାର, ମୁଁ ଆଦିତି, ଆଦିତି ଶ୍ରୀଚନ୍ଦକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ସମସ୍ତଙ୍କୁ। ହେଲେ ତ ଆଜି ଆସନ୍ତୁ ଗୋଟେ ଫ୍ରାଏଡ୍ ରାଇସ୍ ବନେଇବା। ନୂଆବର୍ଷରେ ଆଜି ଗୁରୁବାର ବି ଭେଜ୍ ଫ୍ରାଏଡ୍ ରାଇସ୍ ବନେଇବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଫେସବୁକ୍, ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ। ମୁଁ ଏଠି ବିରିୟାନୀ ରାଇସ୍ ନେଇଛି, ଲଙ୍ଗ ଗ୍ରେନ୍ ରାଇସ୍। 2.5 କପ୍ ଚାଉଳ ମୁଁ ନେଉଛି। ମେଜରମେଣ୍ଟ ପରଫେକ୍ଟ ରଖିବେ, ତାହେଲେ ଫ୍ରାଏଡ୍ ରାଇସ୍ ଭଲ ହେବ। ପାଣି ଦେଇ ତାକୁ ଭଲ ଭାବେ ଧୋଇ ନେବା ଚାଉଳକୁ। ତ ଗୋଟେ ପ୍ୟାନ୍ ଗରମ କରି ଏଠି ମୁଁ କ୍ଷୀର 3 କପ୍ କ୍ଷୀର ନେଉଛି। 2.5 କପ୍ ଚାଉଳ ପାଇଁ 3 କପ୍ କ୍ଷୀର ଆଉ 2 କପ୍ ପାଣି ନେଇଛି। କିଛି ଗୋଟା ଗରମ ମସଲା ନେଇଛି, 2ଟି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ନେଇଛି। ଆଉ ସେଥିରେ ପକେଇବା ଧୋଇ ରଖିଥିବା ଚାଉଳକୁ ସେଥିରେ ଆଡ଼୍ କରିବା। ଆଡ଼୍ କରି କିଛି ସମୟ ଏମିତି ଗୋଳେଇବା, ନହେଲେ ତଳଟା ଲାଗିଯିବ। ଏବଂ ତାପରେ କିଛି ସମୟ କଭର କରିନେବା। ବେଶୀ ସମୟ କଭର କରିବାନି, କାରଣ କ୍ଷୀର ଦିଆହେଉଛି, ଉତୁରି ପଡ଼ିବ। ଏମିତି ଆମର ରାଇସ୍ ହେଇଗଲାଣି, ଆଉ ଟିକେ ହବ। ଆଉ ଟିକେ 5 ମିନିଟ୍ କୁକ୍ କରିଦେଲେ ହେଇଯିବ। ଆଉ ଟିକେ ବର୍ତ୍ତମାନ ପାଣି ମରିଯାଇଛି, ଆଉ ଅଧା କପ୍ ଉପରକୁ ପାଣି ମୁଁ ଏଠି ଦେଇଛି। ଦେଇକି 5 ମିନିଟ୍ ଫୁଟେଇ ଦେଲେ ରାଇସ୍ ପୁରା ପରଫେକ୍ଟ ହେଇଯିବ। ଦେଖନ୍ତୁ କେତେ ଖିଲା ଖିଲା ହେଇଛି। ମୁଁ ଟିକେ ଭେଜିଟେବୁଲ ନେଇଛି ଫ୍ରାଏଡ୍ ରାଇସ୍ ପାଇଁ। ହାଫ୍ କପ୍ ପନିର ନେଇଛି, କାଜୁ, କିସମିସ, ଫୁଲକୋବି, ବିନ୍, ଗାଜର, କ୍ୟାପ୍ସିକମ୍, ବିଟ୍ ନେଇଛି, ଆଉ ଗ୍ରୀନ୍ ମଟର ନେଇଛି, ଆଉ କିଛି ଗୋଟା ଗରମ ମସଲା ନେଇଛି। ପ୍ୟାନ୍ ଗରମ କରି ଏଠି 1 ଟେବୁଲ ସ୍ପୁନ୍ ଘିଅ ନେବା। ସେଥିରେ କାଜୁ କିସମିସକୁ ବର୍ତ୍ତମାନ ଫ୍ରାଏ କରିନେବା। ଫ୍ରାଏ ହେଲା ପରେ ତାକୁ କାଢ଼ି ନେବା ଏବଂ ସେଇ ଘିଅରେ ପନିର ଗୁଡ଼ିକୁ ଫ୍ରାଏ କରିବା। ବେଶୀ ଫ୍ରାଏ କରିବେନି, ସାଲୋ ଫ୍ରାଏ କରିବେ। ବେଶୀ ଫ୍ରାଏ କଲେ ଟାଣ ହେଇଯିବ। ପନିର ଗୁଡ଼ିକ ମଧ୍ୟ ଫ୍ରାଏ ହେଇଯାଇଛି। ପନିର ଗୁଡ଼ିକୁ ବାହାର କରିନେବା। ବର୍ତ୍ତମାନ ସେଇ ଘିଅରେ ଫୁଲକୋବିକୁ ପ୍ରଥମେ ଭାଜିବା କିଛି ଲୁଣ ପକେଇକି। ଟିକେ କଭର କରିନେବା। ଟିକେ ଫ୍ରାଏ ହେଇଗଲା ପରେ, ଫୁଲକୋବି ଟିକେ ଅଧିକା ସମୟ ସିଝେ, ଅଧିକା ଫ୍ରାଏ ହେବ ବୋଲି ପ୍ରଥମେ ଆଡ଼୍ କରିଛି। ତାପରେ ସବୁ ଭେଜିଟେବୁଲ ଗୁଡ଼ିକ ସେଥିରେ ଆଡ଼୍ କରିବା। ଗାଜର, ବିନ୍, କ୍ୟାପ୍ସିକମ୍, ଗ୍ରୀନ୍ ମଟର ସବୁ ଗୁଡ଼ିକ ଏଥିରେ ଆଡ଼୍ କରିକି ତାକୁ ଫ୍ରାଏ କରିବା। ସେମିତି ଗୋଳେଇକି ତାକୁ କଭର କରିନେବେ। କିଛି ସମୟ ପରେ କଭର ବାହାର କରିକି ତା ଏପଟ ସେପଟ କରିକି ତାକୁ ବର୍ତ୍ତମାନ ଗୋଟେ ପ୍ଲେଟକୁ ବାହାର କରିନେବା। ଫ୍ରାଏ ହେଇଯାଇଛି ଆମର ଭେଜିଟେବୁଲ୍ସ। ଆଉ ଗୋଟେ ଟେବୁଲ ସ୍ପୁନ୍ ଘିଅ ନେଇକିରି ସେଥିରେ ଗୋଟା ଗରମ ମସଲା ସବୁ ପକେଇବା। ଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁଗୁଡ଼ିକ ଏଥିରେ ପକେଇବା। ଆଉ ବିଟ୍କୁ ମୁଁ ପଛରେ ଆଡ଼୍ କରିଛି, ଯେହେତୁ ଭେଜିଟେବୁଲରେ ସେଇଟା ଅଲଗା ଭେଜିଟେବୁଲକୁ କଲର୍ କରିଦେବ, ତେଣୁକରି ମୁଁ ପଛରେ ଏଇଟା ଗୋଟା ଗରମ ମସଲା ସହିତ ଫ୍ରାଏ କରିଛି। ବିଟ୍ ଫ୍ରାଏ ହେଇଗଲା ପରେ ତାପରେ ଭାତ ଦେଖନ୍ତୁ ଆମର ଭଲ ଭାବେ ହେଇଯାଇଛି। ଏଥିରେ ଫ୍ରାଏ କରିଥିବା ଭେଜିଟେବୁଲ୍ସ, କାଜୁ, କିସମିସ ସବୁଗୁଡ଼ିକ ଏଥିରେ ଆଡ଼୍ କରିବା।
ସବୁ ଗୁଡ଼ିକ ଆଡ଼୍ କରିକି ତାକୁ ଏମିତି ଭଲ ଭାବେ ଗୋଳେଇ ନେବା। ଆଉ ଗୋଟେ ଚାମଚ ଘିଅ ମଧ୍ୟ ସେଥିରେ ପକେଇବା। ଆଉ କାଟି ରଖିଥିବା ଧନିଆ ପତ୍ରକୁ, ଛୋଟ ଛୋଟ କାଟିଥିବା ଧନିଆ ପତ୍ରକୁ ଏଥିରେ ଆଡ଼୍ କରିବା। ଆଡ଼୍ କରି ତାକୁ ଭଲ ଭାବେ ଏମିତି ଗୋଳେଇ ନେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଫ୍ରାଏଡ଼୍ ରାଇସ୍। ବର୍ତ୍ତମାନ ସର୍ଭ କରିବା। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି। କିନ୍ତୁ ଉପରେ ଧନିଆ ପତ୍ର, କାଜୁ କିସମିସ୍ ଦେଇକି ଗାର୍ନିସ୍ କରି ତାକୁ ସର୍ଭ କରିବା। ଆପଣ ଆଉ କରିକି ଖାଆନ୍ତୁ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆପଣଙ୍କ ମତାମତ ମୋ ସହିତ ସେୟାର କରିବେ। ବହୁତ ଜଲ୍ଦି ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାଙ୍ଗେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।